ଜଗା ବଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଘଟଗାଁ ବ୍ଲକ ନୁଦୁରପଡ଼ାଠାରେ ଜଗା ବଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ ବକ୍ସି ବାରିଗାଁ ଦଳକୁ ହରାଇ ବସନ୍ତପୁର ଦଳ ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର ଯୋଗଦେଇ ବିଜୟୀ ଦଳକୁ 15,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 10,000 ଟଙ୍କାର ପୁରସ୍କାର ପ୍ରଦାନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଏଥିରେ ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ସାହୁ, ପୂର୍ବତନ ପଣ୍ଡାପଡ଼ା ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବୃନ୍ଦାବନ ନାୟକ, ପୂର୍ବତନ ଢେଙ୍କୁଲ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତ ନାୟକ, ବିଷ୍ଣୁ ବେହେରା, ବିଜୟ ଗିରି, କୃଷ୍ଣ ଆଶିଷ, ଜ୍ୟୋତିରଞ୍ଜନ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ଦର୍ଶକ ଖେଳ ଦେଖିବା ପାଇଁ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମଞ୍ଚାସୀନ ଥିବା ବଡ଼ ଭାଇ ବୃନ୍ଦା ଭାଇ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ